ଯାଜପୁର ଦେବୀଦ୍ୱାରସ୍ଥିତ ବିରଜା ଉଚ୍ଚ ବିଦ୍ୟାଳୟ ପରିସରରେ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଓସ୍ତା ସଂଘର ସଭାପତି ସୁନନ୍ଦ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୂଲେଖ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଗଣଶିକ୍ଷା ବିଭାଗର ପ୍ରାକ୍ତନ ନିର୍ଦ୍ଦେଶକ ଶରତ ଚନ୍ଦ୍ର ବିଶ୍ୱାଳ ଯୋଗଦେଇ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଯାଜପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ବିଭିନ୍ନ ଶିକ୍ଷକ ସଂଗଠନଠାରୁ ଆରମ୍ଭ କରି କର୍ମଚାରୀ ସଂଘର କର୍ମକର୍ତ୍ତା ଯୋଗଦେଇ ଶ୍ରୀ ଗିରିଙ୍କ ବ୍ୟକ୍ତିତ୍ୱ, ଦକ୍ଷତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଜିଲ୍ଲା ଶିକ୍ଷା ଅଧିକାରୀ ହିସାବରେ ରଞ୍ଜନ ସାରଙ୍କର ଯୋଗଦାନ ପରେ ଆମର ଶିକ୍ଷା ଜିଲ୍ଲା ଅନେକ କାର୍ଯ୍ୟରେ ଅଗ୍ରଗତି କରିଛି। ବିଶେଷ ଭାବରେ ଓଡ଼ିଶାରେ ବହୁତ ଗୁଡ଼ିଏ କାର୍ଯ୍ୟରେ ଆମେ ଯେତେବେଳେ ପଛେଇ ଯାଉଥିଲୁ, ଯାଜପୁର ଜିଲ୍ଲାକୁ ବହୁତ ଅଗ୍ରଗତି ହେଇଛି ଆମ ଜିଲ୍ଲାରେ କାର୍ଯ୍ୟମାନଙ୍କରେ। ବିଶେଷ କରି ଯଦି ମୁଁ କହିବି, ମୋ ସ୍କୁଲ ଅଭିଯାନ କ୍ଷେତ୍ରରେ ସାର୍ଙ୍କର ଯୋଗଦାନ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଯୋଗାଇଛି। ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅବଦାନ ସାର୍ଙ୍କର ଅବଦାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍ ବହୁତ ବ୍ଲକମାନଙ୍କୁ ନେଇକରି, ବ୍ଲକମାନଙ୍କର ସମସ୍ୟା ବୁଝିକରି ସାର୍ କାମ କରିବାରେ ସହାୟକ ହେଇଛନ୍ତି। ଆମେ ସମସ୍ତେ ସାର୍ଙ୍କର ଗାଇଡ଼ାନ୍ସରେ କାମ କରୁଥିଲୁ। ତେଣୁ ସାର୍ ଜଣେ ଦକ୍ଷ ପ୍ରଶାସକ ହିସାବରେ ଓଡ଼ିଶାରେ ଯାଜପୁର ଶିକ୍ଷା ଜିଲ୍ଲାକୁ ବେଷ୍ଟ 5 ଡିଷ୍ଟ୍ରିକ୍ଟ, ପରଫର୍ମିଂ ଡିଷ୍ଟ୍ରିକ୍ଟ ଭିତରେ ସାର୍ ଆଣିପାରିଛନ୍ତି। ସେଇଟା ସାର୍ଙ୍କର ଯୋଗଦାନ ବୋଲି ଆମେ କହିବା। ଏବଂ ଆଜି ସାର୍ ଅବସର ଗ୍ରହଣ କରୁଛନ୍ତି। ସେଇ ଅବସରରେ ସମସ୍ତ ଯାଜପୁର ଶିକ୍ଷା ଜିଲ୍ଲାରେ ସମସ୍ତ ସଂଗଠନ ମାନେ ଆଜି ଏକତ୍ରିତ ହୋଇପାରିଛନ୍ତି। ସେଇଟା ନିଶ୍ଚିତ ଭାବରେ ଗୋଟେ ଭଲ ସନ୍ଦେଶ ଦେଉଛି। ସମସ୍ତେ ଏକତ୍ରିତ ହେଇକି ସାର୍ଙ୍କୁ ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନାରେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ତାଙ୍କର ପରବର୍ତ୍ତୀ ଜୀବନ ପାଇଁ ସମସ୍ତେ ଶୁଭେଚ୍ଛା ଦେଉଛନ୍ତି।
ଆମର ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ମାନୀୟ ରଞ୍ଜନ କୁମାର ଗିରିଙ୍କର ସେବାନିବୃତ୍ତ ଦିବସ ଆଜି, ଯେଉଁ ଦିବସରେ ଆଜି ଆମେ ସମସ୍ତ ସଂଗଠନ, ଯାଜପୁର ଜିଲ୍ଲାର ସମସ୍ତ ମାଧ୍ୟମିକ ଶିକ୍ଷକ ସଂଗଠନ ସହିତ ଓଏଭି ଏବଂ ଓଏସ୍ ସଂଗଠନ ମଧ୍ୟ ଏକତ୍ରିତ ଭାବରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଉଛୁ। ଏଇଥିପାଇଁ ତାଙ୍କର ମାନବିକତାକୁ ଆଧାର କରି, ମାନବିକତାକୁ କେନ୍ଦ୍ର କରି ସେ ଯେଉଁ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିଛନ୍ତି, ତାହା ଅତୁଳନୀୟ ଏବଂ ବିଦ୍ୟାଳୟ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଏଇ ଦେଢ଼ ବର୍ଷ ଧରି ସେ ନିରନ୍ତର ଭାବରେ ଯେଉଁ ସାହାଯ୍ୟ, ସହଯୋଗ, ସହାନୁଭୂତି ଆମମାନଙ୍କ ପାଖରେ ଦେଖାଇଛନ୍ତି, ପରିଚାଳନା କମିଟି, ଅଭିଭାବକ, ଛାତ୍ରଛାତ୍ରୀମାନଙ୍କର ସର୍ବାଦ ଉନ୍ନତି ପାଇଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ସେ ପ୍ରଶଂସନୀୟ।
ଯାଜପୁର ସୁନୀଲକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।